ବାଇକ୍ ସହ କାର ଧକ୍କା, ଜଣେ ଗୁରୁତର। ବାଇକ୍ରେ ଗୋମାଂସ ଚାଲାଣ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ପୋଲିସ ଆଜି ପୁଣି ଗୋମାଂସ ସହିତ ଏକ ବାଇକ୍କୁ ଜବତ କରିଛି। ସୂଚନା ଅନୁସାରେ, ଗତକାଲି ବାରିପଦାରୁ ଅମରଡା ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ବାଇକ୍, ଯାହାର ନମ୍ବର OD 01J 4412, ଉକ୍ତ ଫାଣ୍ଡି ଅଧୀନ କଲୋନୀ ଛକ ନିକଟରେ ବିପରୀତ ଆଡ଼ୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା। ବାଇକ୍ ଚଲାଉଥିବା ବ୍ୟକ୍ତି ଷ୍ଟେସନ ଅମରଦା ଅଞ୍ଚଳର ଆଶିକ ରେହମାନ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ହବିବ ରେହମାନ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଉଭୟଙ୍କୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଉଭୟଙ୍କ ନିକଟରୁ 4 କେଜି ମାଂସ ଜବତ କରାଯାଇଛି, ଯାହା ଗୋମାଂସ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଜବତ ହୋଇଥିବା ମାଂସକୁ ଭେଟନାରୀ ଲ୍ୟାବକୁ ପଠାଯାଇ ଟେଷ୍ଟ କରିବା ପରେ ଏହା ଗୋମାଂସ କି ନୁହେଁ ଜଣାପଡ଼ିବ ବୋଲି କହିଛନ୍ତି ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ। ଅପରପକ୍ଷରେ ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ବାରମ୍ବାର ଗୋମାଂସ ଚାଲାଣ ହେଉଥିଲେ ମଧ୍ୟ ସ୍ଥାନୀୟ ମୋରଡ଼ା ପୋଲିସ ଜାଣି ନପାରିବାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ କଥା ହେଉଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, newsoneodia.in।